ଚୋର ହେବ ତ ଏମିତି, ଚୋରି କରିବା ପାଇଁ ପୁରା ପ୍ରସ୍ତୁତ। ଚୋରି କରିବେ କିପରି ଏବଂ ସେ ଜିନିଷ ନେବେ କିପରି, ସବୁର ବ୍ୟବସ୍ଥା ହୋଇଛି। ହେଲେ ପ୍ଲାନ୍ ହୋଇପାରିଲାନି ଫୁଲଫିଲ୍। ଅଚାନକ ଘଟଣାସ୍ଥଳରେ ପୋଲିସ ପହଞ୍ଚିଯିବା ପରେ ୩ ଜଣ ଲୁଟେରା ଧରାପଡ଼ିଥିବା ବେଳେ ଖସିଗଲେ ୩ରୁ ଅଧିକ ଲୁଟେରା। ଏଭଳି ଘଟଣା ଘଟିଛି ଉଦଳା ଥାନା ମୌଦା ଅଞ୍ଚଳରେ। ଏଠାକାର କିଛି ଲୁଟେରା ବିଦ୍ୟୁତ୍ ଖୁଣ୍ଟ ଚୋରି କରୁଥିଲେ। ବିଲ ଭିତରେ ବିଦ୍ୟୁତ୍ ଖୁଣ୍ଟ ରହିଥିବା ବେଳେ ତାହାକୁ ଗ୍ୟାସ୍ କଟରରେ କାଟି ଲୁଟ୍ କରୁଥିଲେ ଲୁଟେରା। ଗ୍ୟାସ୍ କଟରରେ କିଛି ବିଦ୍ୟୁତ୍ ଖୁଣ୍ଟ କାଟି ତାହାକୁ ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରିସାରିଥିଲେ। ହେଲେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ୩ରୁ ଅଧିକ ଲୁଟେରା ଖସି ଚାଲିଯାଇଥିବା ବେଳେ ପୋଲିସ ହାବୁଡ଼ରେ କେବଳ ୩ ଜଣ ଲୁଟେରା। ପୋଲିସ ଏହି ଲୁଟେରାଙ୍କୁ ଗିରଫ କରିବା ସହିତ ଲୁଟ୍ରେ ବ୍ୟବହୃତ ହୋଇଥିବା ଗ୍ୟାସ୍ ଟାଙ୍କି, କଟର ମେସିନ୍ ସମେତ କଟା ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ଜବତ କରିଛି। ଏହା ସହିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ୩ ଜଣ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବିଜୟ କୁମାର ମଲ୍ଲିକ, ରତିକା ପୃଷ୍ଟି, କାର୍ତ୍ତିକ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ପୋଲିସ ଗିରଫ ଅଭିଯୁକ୍ତଙ୍କୁ ଥାନାରେ ପଚରାଉଚରା କରୁଥିବା ବେଳେ ପୁରା ଗ୍ୟାଙ୍ଗର ଖିଅ ଖୋଜୁଛି। Bureau report, Prameya news 7.com।